ବନ୍ଧଗାଁ ପ୍ରିମିୟର ଲିଗ୍ ଉଦଯାପିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ବଜରଙ୍ଗବାଲି କ୍ରିକେଟ ଟିମ୍ ବନ୍ଧଗାଁ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜୟ ଶ୍ରୀରାମ ଫାଇଟର୍ସ ରତ୍ନ ଜାଗୁଳାଇ ଟିମ୍କୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଛି। 15 ଓଭର ବିଶିଷ୍ଟ ଆଜିର ଫାଇନାଲ ମ୍ୟାଚ୍ରେ ରତ୍ନ ଜାଗୁଳାଇ ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ ଓଭରରେ ରତ୍ନ ଜାଗୁଳାଇ 9 ୱିକେଟ୍ ହରାଇ 134 ରନ୍ କରିଥିଲେ। ଦଳ ପକ୍ଷରୁ ଚିତ୍ତରଞ୍ଜନ ନାୟକ ସର୍ବାଧିକ 45 ରନ୍ କରିଥିଲେ। ପ୍ରତ୍ୟୁତ୍ତରରେ ଶ୍ରୀରାମ ଫାଇଟର୍ସ ପ୍ରଥମରୁ ଲଢୁଆ ବ୍ୟାଟିଂ କରି 11 ଓଭରରେ ନିର୍ଦ୍ଧାରିତ 135 ରନ୍ କରି ବିଜୟୀ ହୋଇଥିଲେ।
ଆଉ ହେଉଛି, ମୁଁ ପ୍ରଥମେ ସମ୍ମାନିତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ଦର୍ଶକ ଏବଂ ମୋର ଖେଳାଳି ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଖେଳ ତ ସମସ୍ତଙ୍କର ପୁରା ଠିକ୍ଠାକ୍ ଚାଲିଛି। ତା ଭିତରେ ଟିକେ ଟିକେ ଭଲ ଫିଲ୍ଡିଂ ଟିକେ ମିସ୍ ହେଲା ବୋଲି ସେଥିପାଇଁ ଆମେ ଟିକେ ଫିଲ୍ଡିଂ ଟିକେ ଆମର ଅଧିକ ଥିଲା, ବ୍ୟାଟିଂ ବି ଆମର ବହୁତ ଖରାପ ହେଇଥିଲା। ସେଥିପାଇଁ ଟିକେ ଆମର ରଶ୍ମି ଷ୍ଟାଣ୍ଡ କରି ରହିଯିବାରୁ ଜିତିଗଲୁ।
ଦଳ ପକ୍ଷରୁ ରଶ୍ମିରଞ୍ଜନ ମଲ୍ଲିକ ସର୍ବାଧିକ 75 ରନ୍ କରିଥିଲେ। ଖେଳ ଶେଷରେ ଶିକ୍ଷାବିତ୍ ସୁଦର୍ଶନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତପନ କୁମାର ପଣ୍ଡା ଯୋଗଦେଇ ବିଜୟୀ ଜୟ ଶ୍ରୀରାମ ଫାଇଟର୍ସକୁ ଚମ୍ପିଆନ ଟ୍ରଫି ଓ ସମ୍ମାନିତ ଅତିଥି ଭାବେ ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଯୋଗଦେଇ ରନର୍ସ ଅପ୍ ରତ୍ନ ଜାଗୁଳାଇ ୱାରିୟର୍ସକୁ ରନର୍ସ ଅପ୍ କପ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ମହେଶ୍ୱର ନାୟକ, ଯୁବନେତା ପ୍ରଭାକର ସାମଲ, ସୁଭାଷ ଚନ୍ଦ୍ର ବେହେରା, ସୁଦର୍ଶନ ରାଉତ, ବିଦ୍ୟାଧର ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିବିସି କମିଟିର ସଦସ୍ୟ ଭରତ ଚନ୍ଦ୍ର ମଲ୍ଲିକ, ରବୀନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀଧର ଦାସ, ରାଜେଶ ସେଠୀ, ସୁବ୍ରତ ରାଉତ, ବିଜୟ ମହାରଣା, କୃପାସିନ୍ଧୁ ବେହେରା, ସନାତନ ସାହୁ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।